ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବିଜେଡି ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ କାର୍ଯ୍ୟରତ ବନ୍ତ ଓ ଆଗରପଡ଼ା ଅଞ୍ଚଳରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କୁ ନେଇ ଭଦ୍ରକସ୍ଥିତ ହୋଟେଲରେ ବୈଠକ କରିଥିଲେ। ଏଥିରେ ଶ୍ରୀ ମଲ୍ଲିକ ଯୋଗଦେଇ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହି ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତିକୁ ପ୍ରାଥମିକତା ଦେବି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ ଜେନା, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ବିଜେଡି ରାଜ୍ୟ ଯୁବ ସମ୍ପାଦକ ଚିନ୍ମୟ ଦାସ, ବିଜେଡି ବିଧାନସଭା କ୍ଷେତ୍ର ସଭାପତି ବିପିନ ନାୟକ, ବିଜେଡି ଜିଲ୍ଲା ଉପସଭାପତି ପ୍ରଶାନ୍ତ ଦାସ, ବ୍ଲକ ସଭାପତି ଲକ୍ଷ୍ମୀକାନ୍ତ ମହାନ୍ତି, ଯୁବ ସଭାପତି ସତ୍ୟସାଧନ ବେଜ, ଛାତ୍ର ସଭାପତି ପ୍ରଣବ ଲେଙ୍କା, ଯୁବ ନେତା ଲାଲା ସ୍ୱାଇଁ ଉପସ୍ଥିତ ଥିଲେ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଚୟନ କରିଛନ୍ତି, ସେ ପାଇଁ ମୁଁ ସର୍ବପ୍ରଥମେ ତାଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛି। ଆଜି ଆମେ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ବସିଥିଲୁ। ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ପରିଚୟ ହେବାକୁ ଚାହିଁଥିଲି ଆପଣମାନଙ୍କ ସହିତ ଏବଂ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର କ'ଣ କ'ଣ ମୌଳିକ ସମସ୍ୟା ବାକି ରହିଛି, ବହୁ ବିକାଶମୂଳକ କାର୍ଯ୍ୟକ୍ରମ ସେଠି ହେଇଛି ଆମ ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଦ୍ୱାରା ଏବଂ ବାକି ଯେଉଁ ରହିଯାଇଥିବା ଯେଉଁ ଅସମ୍ପୂର୍ଣ୍ଣ କାମ ଗୁଡ଼ାକୁ କେମିତି ଆଗକୁ ତ୍ୱରାନ୍ୱିତ କରାଯିବ, ସମସ୍ତ କର୍ମୀଙ୍କ ସହିତ ଆପଣମାନଙ୍କ ସହିତ ମଧ୍ୟ ଆଲୋଚନାର ଆବଶ୍ୟକତା ଥାଏ, କାରଣ ଆପଣଙ୍କ ହାତ ମୁଠାରେ ସେ ନିର୍ବାଚନ ମଣ୍ଡଳୀର ସମସ୍ତ ତଥ୍ୟ ଆପଣମାନଙ୍କ ପାଖରେ ଥାଏ। ଆମ ପାଖରେ ଗୋଟେ ପଜିଟିଭ୍ ତଥ୍ୟ ଥିଲେ ଆପଣମାନଙ୍କ ପାଖରେ କିଛି ଲୁକାୟିତ ହେଇ ରହିଯାଇଥିବା ତଥ୍ୟ ମଧ୍ୟ ଆପଣମାନଙ୍କ ଥାଏ, ଯାହା ଆପଣମାନଙ୍କ ଦ୍ୱାରା ଆମେ ପାଇପାରିବୁ ଏବଂ ଯେଉଁ ମୌଳିକ ସମସ୍ୟା ଅଛି ତାକୁ ମଧ୍ୟ ଦୂର କରିବା ପାଇଁ ଆମେ ପ୍ରୟାସ ମଧ୍ୟ କରିବୁ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସର୍ବସାଧାରଣ।